ମୁଁ ଜ୍ଞାନେନ୍ଦ୍ର ମିଶ୍ର, ଆମର ଓଡ଼ିଶା ଷ୍ଟେଟ୍ ସିଭିଲ ସପ୍ଲାଇ ଏକ୍ଜିକ୍ୟୁଟିଭ ଅଫିସର ଆସୋସିଏସନର ସାଧାରଣ ସମ୍ପାଦକ। ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଡାକିଥିଲୁ। ସେ ଆସିଥିଲେ ଆମ ମିଟିଂକୁ ଆଉ ଆମେ ତାଙ୍କ ପାଖରେ କିଛି ଦାବି ଉପସ୍ଥାପନା କରିଥିଲୁ। ଆଉ ସେ ଦାବି ଗୁଡ଼ିକ କହିଛନ୍ତି ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଆଉ ମାର୍ଚ୍ଚ ମାସ ସୁଦ୍ଧା ଆମକୁ କିଛି ଫଳ ମିଳିବ ବୋଲି ଆମେ ଆଶା କରୁଛୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ କହିଲେ, ଆପଣମାନେ ଟିକେ ନିଶ୍ଚିନ୍ତ ସଜାଗ ରହି କାମ କରନ୍ତୁ। ଏ ବର୍ଷ ତାଙ୍କ ପାଇଁ ଯେ ଧାନ କିଣା ଗୋଟେ ଚ୍ୟାଲେଞ୍ଜ ରହିଛି, ସାର୍ ମଧ୍ୟ ଆମକୁ କହିଲେ ଯେ ଆପଣମାନେ ନିଷ୍ଠାର ସହ କାମ କରିବେ, ଯେମିତି ସରକାର ଧାନ କିଣାଟାକୁ ସୁଚାରୁ ରୂପେ କରିପାରିବେ। ଆମେ ମଧ୍ୟ ସାର୍ଙ୍କୁ ପ୍ରତିଶ୍ରୁତି ଦେଇଛୁ ଆସୋସିଏସନ ତରଫରୁ ଯେ ଆମର କିଛିଟା ପ୍ରତିଶ୍ରୁତି ସାର୍ ରକ୍ଷା କରନ୍ତୁ, ଆମେ ଯାହାଫଳରେ କି ସଂଘବଦ୍ଧ ଭାବରେ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ଧାନ କିଣିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛୁ ଆଉ କିଣିବୁ ମଧ୍ୟ।
ସାର୍, ଆପଣଙ୍କ ଦାବି କ'ଣ କ'ଣ ଅଛି?
ଆମର ଦାବି ରହୁଛି ଆକ୍ଚୁଆଲି ଇନ୍ସପେକ୍ଟର ଲେଭେଲର ପୋଷ୍ଟ, ମାନେ ଯେହେତୁ ବେସ୍ ଲେଭେଲ ପୋଷ୍ଟ ଅଛି ଆଉ ଆଜିକାଲି କ୍ୱାଲିଫାଇଡ ପିଲା ଆସିଲେଣି, ମେଡିକାଲ ଲାଇନରୁ, ଇଞ୍ଜିନିୟରିଂ ଲାଇନରୁ ପିଲା ଆସୁଛନ୍ତି, ତ ବେସ୍ ଲେଭେଲ ପୋଷ୍ଟଟାକୁ ଆମେ ଲେଭେଲ 10 ର ସ୍କେଲ ଦେବା ପାଇଁ ରିକ୍ୱେଷ୍ଟ କରୁଛୁ। ଯେମିତି ସରକାର ଗୋଟେ ଏନଫୋର୍ସମେଣ୍ଟ ଅଫିସର କାଢିଛନ୍ତି ଅର୍ବାନ ଡେଭଲପମେଣ୍ଟର, ସେମାନଙ୍କର ବେସ୍ ଲେଭେଲ ପୋଷ୍ଟ ରହୁଛି ଲେଭେଲ 10, ସେଇଟା ମଧ୍ୟ ଆମେ ଦାବି କରୁଛୁ। ପ୍ଲସ୍ ଆମେ ଆମର ଗୋଟେ ଆସୋସିଏସନ ବିଲ୍ଡିଂ ପାଇଁ ସରକାରଙ୍କୁ ନିବେଦନ କରୁଛୁ। ପ୍ଲସ୍ ଆମର ସବ୍ ଡିଭିଜନ ଲେଭେଲରେ ଗୋଟେ ଗୋଟେ ଭେହିକିଲ ଦେବା ପାଇଁ ନିବେଦନ କରୁଛୁ। ଗୋଟେ ଗ୍ରୁପ ଇନ୍ସୁରାନ୍ସ କରିବା ପାଇଁ ଆମର ସମସ୍ତଙ୍କର ଏକାଠି ମିଶେଇକିରି ତାକୁ ଗୋଟେ ନିବେଦନ କରୁଛୁ। ଏଭଳି ଆଠଟି ଦାବି ଦେଇଛୁ ସରକାରଙ୍କୁ, ଯୋଉଟା କି ନ୍ୟାଯ୍ୟ ଦାବି। ଆମେ ଆଶା କରୁଛୁ ସରକାର ସେ ଦିଗରେ ପଦକ୍ଷେପ ନେଇ ମାର୍ଚ୍ଚ ସୁଦ୍ଧା ଆମର ଦାବି ଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବେ।
ଏ ଅବସରରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନିଜର ପରିବାରର ଜଣେ ସେମାନେ, ମୋ ଡିପାର୍ଟମେଣ୍ଟର ସବୁ ଅଫିସର୍ସ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କୁ କିଛି ଡିମାଣ୍ଡ ରହିଛି, ଜେନ୍ୟୁନ୍ ଡିମାଣ୍ଡ ତା ଭିତରେ ବି କିଛି ଅଛି। ତାକୁ ଆମେ ଆମ ଡିପାର୍ଟମେଣ୍ଟରେ ବସିକି ଦେଖିବୁ, କେଉଁ କେଉଁ ଡିମାଣ୍ଡ ତୁରନ୍ତ ଫିଲ୍ଅପ୍ କରିହେବ। ତାଙ୍କ କଥା ଆମେ ନିଶ୍ଚୟ ଆଉ ସେଟା ବିବେଚନା କରିବୁ।
ନାଇଁ, ଆମର ଯାହା ନ୍ୟାଯ୍ୟ ଦାବି ଥିଲା, ଆମର ତ ସମ୍ପାଦକ ମହାଶୟ ଆପଣଙ୍କୁ ଡିଟେଲ କହିଲେ। ମନ୍ତ୍ରୀ ମହୋଦୟ ବି ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ 2025 ଭିତରେ ତା ଭିତରୁ କିଛି ପ୍ରତିଶ୍ରୁତି ନିଶ୍ଚିନ୍ତ ପୂରଣ ହେବ, କାହିଁକିନା ଯୋଉଟାକି ଆମକୁ ନିହାତି ଦରକାର ଅଛି। ତା ଛଡ଼ା ମନ୍ତ୍ରୀ ମହୋଦୟ ବି ଆମକୁ ମଧ୍ୟ କିଛି ଜିନିଷରେ ଭିଜିଲାଣ୍ଟ ରହି କାମ କରିବାକୁ କହିଥିଲେ। ଆପଣମାନେ ଜାଣିଛନ୍ତି, ଏ ବର୍ଷ ସରକାର ଧାନରେ ଚାଷୀମାନଙ୍କୁ ଆହୁରି 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ, 2300 ପ୍ଲସ୍ 800, 3100 ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି, ଯୋଉଟାକି ଆମ ଡିପାର୍ଟମେଣ୍ଟ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଅଛି। ତେଣୁ ମନ୍ତ୍ରୀ ମହାଶୟ ବି କହିଥିଲେ, ଆମର ସବୁ ମେମ୍ବରମାନେ ଭିଜିଲାଣ୍ଟ ହେଇକିରି, ଆକ୍ଟିଭ ହେଇକିରି ସରକାରଙ୍କର ଏଇ ଯେଉଁ ଯୋଜନା ଅଛି ତାକୁ ସକ୍ସେସ୍ କରିବାକୁ। ଆମେ ମଧ୍ୟ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଯେମିତି ସରକାରଙ୍କର ଏଇ ଯେଉଁ ଲୋକାଭିମୁଖୀ ଅଛି ଯୋଜନା, ତାକୁ ସକ୍ସେସ୍ କରାଇବୁ।